ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ରବି ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ 10 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ଶୁକ୍ରବାର, ପ୍ରାତଃ 7 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି, ପରେ ପଞ୍ଚମୀ ତିଥି, ରାତ୍ରି 1 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର, ପରେ ଚିତ୍ରା, ଅପରାହ୍ନ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଧୃତି ଯୋଗ, ପରେ ଶୂଳ ଯୋଗ, ପ୍ରାତଃ 7 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ, ପରେ କୌଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 17 ମିନିଟ୍, ଅସ୍ତ ସନ୍ଧ୍ୟା 5 ଘଟିକା 42 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 49 ମିନିଟ୍ରୁ ପ୍ରାତଃ 5 ଘଟିକା 29 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 12 ଘଟିକା 13 ମିନିଟ୍ରୁ ଦିବା 12 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ 11 ଘଟିକା 13 ମିନିଟ୍ରୁ ଦିବା 12 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆତ୍ମବିଶ୍ୱାସର ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତାର ସହିତ ସମ୍ପୂର୍ଣ୍ଣ କାର୍ଯ୍ୟ କରିବେ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ଓ ସାମାଜିକ ଉତ୍ସବରେ ଯୋଗ ଦେବେ। ବ୍ୟବସାୟୀ ବ୍ୟବସାୟିକ କାର୍ଯ୍ୟକୁ ନେଇ ଲମ୍ବା ଯାତ୍ରା କରିପାରନ୍ତି। ଦାମ୍ପତ୍ୟ କ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଖେଳାଳି ମାନ ସମ୍ମାନ ଲାଭ କରିବେ। ବିଦ୍ୟାର୍ଥୀ ବିଦ୍ୟାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବୃଷ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଦେଖାଯାଏ। ନୂତନ କର୍ମନିଯୁକ୍ତି, ସାମାଜିକ ଓ ପାରିବାରିକ କାର୍ଯ୍ୟରେ ଯୋଗ ଦେବେ। ମନ ପ୍ରସନ୍ନତା ତଥା ଉତ୍ସାହିତ ଭରା ରହିବ। ଦାମ୍ପତ୍ୟ ଜୀବନରେ ସୁଖମୟ। ବିଦ୍ୟାର୍ଥୀ ବିଦ୍ୟାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମିଥୁନ, ସମସ୍ୟାରୁ ମୁକ୍ତି ମିଳିବ। ପରିବାର ଓ ମିତ୍ରଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ କରିବେ। ନୂତନ ବାହନ କ୍ରୟ ପାଇଁ ପିତାମାତା ଆର୍ଥିକ ସହାୟତା କରିପାରନ୍ତି। ମାତାଙ୍କ ସହିତ ସମ୍ବନ୍ଧ ମଧୁର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ଲାଭ କରିବେ। କର୍କ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଥକ୍କା ଓ ଆଳସ୍ୟର ଶିକାର ହେବେ। କଠିନ ନିର୍ଣ୍ଣୟ ନେଇ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଧନ ବହୁତ କଷ୍ଟରେ ଏବଂ ପରିଶ୍ରମରେ ଲାଭ କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ସଫଳତା ହାସଲ କରିବେ। ସିଂହ, କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟଗୁଡ଼ିକ ସଫଳତାର ସହ ହାସଲ କରିବେ। ଯାତ୍ରାରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହେବ ସାମାନ୍ୟ ରୂପରେ। ବଡ଼ ପୁଞ୍ଜିନିବେଶ କରିବା ସମୟରେ ସୁଚିନ୍ତିତ ମତାମତ ନିଅନ୍ତୁ ସଜ୍ଜନମାନଙ୍କର। ଦୁର୍ଘଟଣାର ଭୟ ରହିଛି।
ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ। କନ୍ୟା, ସମାଜରେ ମାନ ସମ୍ମାନ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ପୁଞ୍ଜି ନିବେଶ ପାଇଁ ଅନୁକୂଳ ସମୟ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ଆତ୍ମନିର୍ଭର ହୋଇ ବିଜୟ ଲାଭ କରିବେ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ଲାଭ କରିବେ। ତୁଳା, ଆୟରୁ ବ୍ୟୟ ବୃଦ୍ଧି ପାଇବ। ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ଭାଇ ଭଉଣୀଙ୍କ ଦ୍ୱାରା ଅର୍ଥର ହାନି ଘଟିବ। ବୃଥା ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀଙ୍କ ସହିତ ମତାନ୍ତର ଓ ମନାନ୍ତର ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ କଳହ ସୃଷ୍ଟି ହେବ। ମାନସିକ ଅଶାନ୍ତି ଦିନଟିକୁ ଭାରାକ୍ରାନ୍ତ କରିବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ଆଶାନୁରୂପ ଫଳ ଲାଭ କରିପାରିବେ ନାହିଁ। ବିଛା, ଖର୍ଚ୍ଚରେ ବୃଦ୍ଧି, ଆର୍ଥିକ ଲାଭ, ବ୍ୟବସାୟିକରେ ଅର୍ଥ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପରିଶ୍ରମ ଅଧିକା କରିବାକୁ ପଡ଼ିପାରେ। ସମ୍ପତ୍ତି ବା ପୁଞ୍ଜିନିବେଶରେ ଅର୍ଥ ନିବେଶ କରିବାକୁ ହେଲେ ସୁଚିନ୍ତିତ ନିର୍ଣ୍ଣୟ ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ କଠିନ ପରିଶ୍ରମ କରିବେ। ଧନୁ, କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବ। ଚିନ୍ତା ଓ ସମସ୍ୟାରୁ ମୁକ୍ତ ହେବେ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସମ୍ପତ୍ତି ଲାଭ କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମକର, ଦିନଟି ମିଶ୍ରିତ। ଶୁଭ ସମ୍ବାଦ ଲାଭ କରିବେ। ଭାଗ୍ୟର ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇପାରନ୍ତି। ବ୍ୟବସାୟରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୁମ୍ଭ, ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ପ୍ରତି ସାବଧାନ, ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଅର୍ଥ ନିବେଶ ପାଇଁ ଅନୁକୂଳ ସମୟ ନୁହେଁ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଅଶୁଭ ଖବର ମନକୁ ଅଶାନ୍ତ କରିବ। ଦାମ୍ପତ୍ୟ ସୁଖ ସାମାନ୍ୟ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ଅସ୍ଥିରତା ପ୍ରଦର୍ଶନ କରିବେ। ମୀନ, ଆଜିର ସମୟଟି ସମ୍ପୂର୍ଣ୍ଣ ଅନୁକୂଳ। ମିତ୍ରଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ସଫଳତା, ଆୟରେ ବୃଦ୍ଧି, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ। ସମସ୍ୟାର ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ବିଦ୍ୟାର୍ଥୀ ଆଳସ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ।